ଗୋଟିଏ ଗାଁରେ ବୁଧିଆ ନାମରେ ଗୋଟେ ଛେଳି ରହୁଥିଲା। ସେ ସବୁଦିନ ତା ସାଙ୍ଗମାନଙ୍କ ସହିତ ଚରିବାକୁ ଜଙ୍ଗଲକୁ ଯାଏ। ଦିନେ କ'ଣ ହେଇଛି ନା, ବୁଧିଆ ସବୁଦିନ ପରି ତା ସାଙ୍ଗମାନଙ୍କ ସହିତ ଚରିବାକୁ ଯାଇଥିଲା। ସେ ଚରୁ ଚରୁ କେତେବେଳେ ତା ସାଙ୍ଗମାନଙ୍କ ଠାରୁ ଅଲଗା ହେଇଗଲା ସେ ଜାଣିପାରିଲା ନାହିଁ। ଏମିତି ଚରି ଚରି ସେ ଜଙ୍ଗଲ ମଝିରେ ପହଞ୍ଚି ଯାଇଥିଲା। ଯେତେବେଳେ ମୁଣ୍ଡ ଟେକି ଦେଖେ ତ ସେ ଜଙ୍ଗଲ ମଝିରେ ଥିଲା।
ମେ। ଆରେ, ମୁଁ ତ ଏବେ ଜଙ୍ଗଲ ମଝିରେ। ମୋତେ ଏବେ ଜଲ୍ଦି ମୋ ସାଙ୍ଗମାନଙ୍କ ପାଖକୁ ଫେରିଯିବାର ଅଛି, ନହେଲେ ମୁଁ ଏ ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁମାନଙ୍କର ଭୋଜନ ହେଇଯିବି।
ସେହି ସମୟରେ ଗୋଟେ ବିଲୁଆର ନଜର ସେ ଛେଳି ଉପରେ ପଡ଼ିଲା। ଛେଳିକି ଦେଖି ବିଲୁଆ ମନେ ମନେ ଖୁସି ହେଇଗଲା ଆଉ କହିଲା,
ସବୁଦିନ ଶୁଖିଲା ହାଡ଼ ଚୋବେଇ ଚୋବେଇ ପାଟିଟା ପୁରା ଖାରିଆ ହେଇଗଲାଣି। ଯାହା ହଉ, ଏତେ ଦିନ ପରେ ଗୋଟେ କଅଁଳିଆ ମାଉଁସ ଖାଇବାର ସୁଯୋଗ ମିଳିଲା।
ସେ ଏମିତି ଭାବି ଛେଳି ପାଖରେ ପହଞ୍ଚିଗଲା। ଛେଳିଟି ବିଲୁଆକୁ ଦେଖି ଟିକେ ଡରିଗଲା ଆଉ ନିଜକୁ ସମ୍ଭାଳି ବିଲୁଆକୁ କହିଲା,
ବିଲୁଆ ନନା, ମୋର ଜୁହାର ସ୍ୱୀକାର କର। ଯାହା ହଉ, ଏତେ ଦିନ ପରେ ତୁମର ଦର୍ଶନ ମିଳିଲା। ମୁଁ ଆଜି ବହୁତ ଖୁସି। ମୋ ଜୀବନ ଧନ୍ୟ ହୋଇଗଲା ବିଲୁଆ ନନା।
ମତେ ଦେଖି ତତେ କାହିଁ ଖୁସି ଲାଗୁଛି? ମୋ ମୁହଁରେ କଣ କଳା ବୋଳା ହୋଇଛି?
ନାଇଁ ନାଇଁ ବିଲୁଆ ନନା, ସେମିତି କଥା ଜମା ନୁହଁ। ମୁଁ ହେଉଛି ଗୋଟେ ତୁଚ୍ଛ ପ୍ରାଣୀ, ଆପଣ ହେଉଛନ୍ତି ଜଙ୍ଗଲର ମହାମନ୍ତ୍ରୀ। ଆପଣଙ୍କର ଦର୍ଶନ ମିଳିବା ମୋର କେଡ଼େ ଭାଗ୍ୟ।
ବିଲୁଆ ଛେଳି ମୁହଁରୁ ତାର ପ୍ରଶଂସା ଶୁଣି ତା ଛାତି ଗର୍ବରେ କୁଣ୍ଢେମୋଟ ହୋଇଗଲା। ସେ ଛେଳିକି କ'ଣ କହିବ କିଛି ଜାଣିପାରିଲାନି। ସେ ଧୀର କଣ୍ଠରେ ଛେଳିକୁ କହିଲା,
ଆରେ ବାବୁନି, ମୁଁ ଭାରି ଭୋକିଲା ଅଛି, ତତେ ଆଜି ଆହାର ବନେଇବି।
ବିଲୁଆ ମୁହଁରୁ ଏ କଥା ଶୁଣି ଛେଳି ତୁରନ୍ତ କହିଲା,
ଏଇଟି ନନା, ମୁଁ କଣ ଜାଣିନି ତୁମେ ଭୋକିଲା ଅଛ? ମୁଁ ବା ସେଇଥିପାଇଁ ତୁମ ପାଖକୁ ଆସିଛି। ଜଣେ ମହାମନ୍ତ୍ରୀଙ୍କର ଆହାର ହବା କେତେ ଭାଗ୍ୟର କଥା।
ହଉ, ଠିକ ଅଛି, ତାହେଲେ ମୁଁ ତତେ ଅଇଛା ଭୋଜନ କରୁଛି।
ମୋତେ ଭୋଜନ କରିବ ଯେ, ହେଲେ ମୋର ଗୋଟେ ବିଚାର ଥିଲା।
ହଉ ହଉ, କି ବିଚାର ଅଛି ଜଲ୍ଦି କହ।
କଥା କ'ଣ କି, ମୁଁ ବହୁତ ଦୁବଲା ପତଲା, ଦେହରେ ଜମା ମାଉଁସ ନାହିଁ। ତୁମେ ଖାଇଲେ ତୁମ ପେଟ କଣିକାକୁ ଅଣ୍ଟିବନି।
ସେଇଟା ତ ସତ କଥା, ହେଲେ କ'ଣ କରିବା, କିଛି ଉପାୟ ନାହିଁ।
ମୁଁ କ'ଣ କହୁଥିଲି କି, ମୁଁ ଯଦି ଏ ଜଙ୍ଗଲର ଘାସ ସବୁ ଖାଇଦିଅନ୍ତି, ତାହେଲେ ମୋ ଦେହରେ ବହୁତ ମାଉଁସ ହୋଇଯାଆନ୍ତା, ଆଉ ତୁମେ ପୁରା ମନ ଭରିକି ଭୋଜନ କରନ୍ତ।
ହଉ ହଉ, ତୁ ଏବେ ଘାସ ଚର, ମୁଁ ଏଇଠି ବସିଛି।
ବିଲୁଆର କଥା ଶୁଣି ଛେଳି ଘାସ ଚରିଲା। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ବିଲୁଆ ଛେଳି ପାଖକୁ ଆସି କହିଲା,
ତୁ ତ ଘାସ ଚରି ସାରିଲୁଣି, ଏବେ ମୁଁ ତତେ ଖାଇବି।
ମୋତେ ଖାଇବ ଯେ ନନା, ହେଲେ ମୁଁ ତ ଏ ଜଙ୍ଗଲରେ ସବୁ ଘାସ ଗୋଟେ ଦିନରେ ଖାଇପାରିଲିନି। ମୁଁ ତ ଆଜି ଅଳ୍ପ ଘାସ ଖାଇଛି, ଆଉ ମୋ ଦେହରେ ଏମିତି କେଜା ମାଉଁସ ହୋଇଛି ଯେ ତୁମେ ମୋତେ ଖାଇବ?
ଛେଳିର ଏମିତି କଥା ଶୁଣି ବିଲୁଆର ଟିକେ ସନ୍ଦେହ ହେଲା। ସେ ଛେଳିକୁ ପଚାରିଲା,
ହଇରେ ଛେଳି, ତୁ ମୋ ସହିତ ଚାଲାକି କରୁନୁ ତ? ଆଉ ଯଦି ଖସିକି ପଳେଇଲୁ ତାହେଲେ କିଛି ଭଲ ହବନି କହୁଛି।
ନାଇଁ ନାଇଁ ନନା, ମୁଁ କ'ଣ ସେମିତି କେବେ ଭାବିପାରିବି? ମୁଁ କ'ଣ ଜାଣିନି ତୁମ ସାଙ୍ଗରେ ଛଳନା କଲେ ମୋର ଅବସ୍ଥାଟା କ'ଣ ହବ? ତୁମେ ଗୋଟେ କାମ କର, ଆଉ କିଛି ଦିନ ଅପେକ୍ଷା କର। ମୁଁ ଏ ଜଙ୍ଗଲର ସବୁ ଘାସ ଖାଇଦେଲେ ମୋର ପୁଳାଏ ମାଉଁସ ହୋଇଯିବ, ତୁମେ ପେଟ ପୂରା ଖାଇବ।
ଛେଳିଟି ଏମିତି ଭାବରେ ସବୁଦିନ ବିଲୁଆକୁ ଭଣ୍ଡେଇ ଦିଏ ଆଉ ବିଲୁଆ ବି ଛେଳି କଥାରେ ରାଜି ହୋଇଯାଏ। ଏମିତି ଭାବରେ 10 ଦିନ ବିତିଗଲା। ବିଲୁଆ ବହୁତ ଦୁର୍ବଳିଆ ହୋଇଗଲା ଆଉ ଭୋକ ସମ୍ଭାଳି ପାରିଲାନି। ସେ ଛେଳି ପାଖକୁ ଆସି କହିଲା,
ଆରେ ଛେଳି, ମତେ ଭାରି ଭୋକ ହେଲାଣି, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ମୁଁ ଏବେ ତତେ ଖାଇବି।
ନନା, କାଇଁ ଏତେ ଖାଇବା ପାଇଁ କନ କନ ହଉଛ? ହେଇଟି ଦେଖୁନା, ଜଙ୍ଗଲରେ ଆହୁରି କେଜା ଘାସ ରହିଲାଣି। ମୁଁ ଆଉ କିଛି ଦିନ ଯାଏଁ ଖାଏଁ, ତାପରେ ତୁମେ ମୋତେ ଖାଇବ।
ନାଇଁ ନାଇଁ, ସେ କଥା ଆଉ ହବନି। ମୁଁ ନ ଖାଇବାରୁ ବହୁତ ଦୁର୍ବଳ ହୋଇଗଲିଣି। ମୁଁ ଏହି କ୍ଷଣି ତତେ ଖାଇବି।
ସେତିକି ବେଳେ ଛେଳିଟି ମନେ ମନେ ଚିନ୍ତା କଲା, ମୁଁ ସବୁଦିନ ଏ ଜଙ୍ଗଲର ତ ବଡ଼ ବଡ଼ ଘାସ ଖାଇ ମୋର ବହୁତ ଶକ୍ତି ହୋଇଗଲାଣି। ଆଉ ଏ ବିଲୁଆ 10 ଦିନ ହେବ ନ ଖାଇଥିବାରୁ ସେ ଦୁର୍ବଳ ହୋଇଗଲାଣି। ତାକୁ ଏବେ ପାନେ ଦେବି। ଏହି କଥା ସେ ମନେ ମନେ ଚିନ୍ତା କରି ବିଲୁଆକୁ କହିଲା,
ହେଲେ ନନା, ତୁମେ ମୋତେ କ'ଣ ଖାଇବ? ତୁମ ପଛପଟେ ବା ବାଘ ମହାରାଜା ଆସିଲେଣି।
ବାଘ ନା ଯେମିତି ବିଲୁଆ ଶୁଣିଛି, ସଙ୍ଗେ ସଙ୍ଗେ ପଛକୁ ଅନାଇଲା। ସେ ଯେମିତି ପଛକୁ ଅନାଇଛି, ଛେଳି ତା ପଛକୁ ଗୋଟେ ମୁଣ୍ଡିଆ ପକାଇଲା। ଛେଳିର ଏହିପରି ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ତାର ନିଜର ଜୀବନ ବଞ୍ଚାଇ ପାରିଲା। ତାପରେ ସେ ମନ ଖୁସିରେ ଘରକୁ ଫେରିଲା।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି, କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି, କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।